ସବୁଠୁ ଲଜ୍ଜା ଲାଗିବା କଥା, ବିଞ୍ଝାରପୁରବାସୀ ତାକୁ 7 ଥର କରିଛନ୍ତି, କେଉଁ ନ୍ୟାୟରେ ଦେଇଛନ୍ତି ଯେ ବନ୍ୟା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ତାଙ୍କର ରାସ୍ତା ଅବରୋଧ କରୁଛନ୍ତି। ସବୁଠୁ ଲଜ୍ଜାକର କଥା ଆଉ ସବୁଠୁ ଏ ଘଟଣାକୁ ମୁଁ ତୁରନ୍ତ ମାନେ ନିନ୍ଦା କରୁଛି। କିନ୍ତୁ ସେତେବେଳେ ଯେଉଁ ମହିଳା ସଶକ୍ତିକରଣ ଯେଉଁ ସରକାର କରୁଥିଲେ, ବୋଧେ ପ୍ରମିଳା ମଲ୍ଲିକ କାହିଁକି କେଉଁ ଗୁଣରେ କରିଥିଲେ, କେଉଁ ଆଧାରରେ କରିଥିଲେ, ସେଟା ବି ଏବେ ବି ଆମେ ବୁଝିପାରୁନୁ। ଜଣେ 3 ଥରର ମନ୍ତ୍ରୀ, 2 ଥର ଶିଶୁ ବିକାଶ ମନ୍ତ୍ରୀ, ଆଉ ଥରେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ହେଲାବେଳେ ସିଏ କ'ଣ କାହିଁ ବନ୍ୟା ନିୟନ୍ତ୍ରଣ କରିନଥିଲେ, ବନ୍ଧବାଡ଼ର ଏଗୁଡ଼ା କରିନଥିଲେ? ସେଗୁଡ଼ା କରିବା ଦାୟିତ୍ୱ ନେଲେ। 24 ବର୍ଷ ସରକାରରେ ଥିଲାବେଳେ କାହିଁ ତାଙ୍କ ସରକାର ଯେ ବୋଲଉଥିଲେ ନବୀନ ବାବୁ, ନବୀନ ପଟ୍ଟନାୟକ, ସେତେବେଳେ ତ କାହିଁ କେଉଁଦିନ ଆମେ ନବୀନ ପଟ୍ଟନାୟକ ବନ୍ୟା ଅଞ୍ଚଳ ଆସିଛନ୍ତି ଆମେ ଦେଖିନୁ। କେତେବେଳେ ଉପର ମାର୍ଗରେ ସେମାନେ ଆକାଶ ମାର୍ଗରେ ବୁଲିକି କେଉଁଠି ବନ୍ୟା ଅଞ୍ଚଳ ଦେଖି ଯାଉଥିଲେ। ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିଲେ, ସାଧାରଣ ଲୋକ ଦେଖିଲେ ଯେ ବନ୍ୟା ଅଞ୍ଚଳରେ ଆସିଲେ, ଖାଲି ପାଦରେ ଲୋକଙ୍କ ପାଖରେ ଚାଲିକି ଗଲେ, ପଚାରିଲେ, ତାଙ୍କର ଭଲ ମନ୍ଦ ବୁଝିକି ଗଲେ। ଆଉ 1000 କୋଟିର ବି ବନ୍ୟା ସହାୟତା ଘୋଷଣା କରିସାରିଲେଣି। ଆଉ କାହିଁ ମୁଁ ତ କେବେ ଦେଖିନି କି କେହି ଓଡ଼ିଶାବାସୀ ବି ଦେଖିନଥିବେ ନବୀନ ପଟ୍ଟନାୟକ କେଉଁଦିନ ବନ୍ୟାଞ୍ଚଳ ଆସିଛନ୍ତି କି ବୁଲିଛନ୍ତି, କିମ୍ବା ଆମ ଏଇ ଯେଉଁ ବିଧାୟକ ଯେଉଁମାନେ ଅଛନ୍ତି, ନିଜେ ଖୋଦ ପ୍ରମିଳା ମଲ୍ଲିକ କେଉଁଦିନ ନବୀନ ପଟ୍ଟନାୟକ ସାଙ୍ଗରେ ଚାଲିକି ଯାଇଛନ୍ତି, କେଉଁଠି ବସିଛନ୍ତି, କେଉଁଠି ବସିଥିବେ ନଈକି କେଉଁଠି ଟିକେ କ'ଣ କାନରେ କହୁଥିବେ, ଏଇଆ ତ କରିଥିବେ, ଆଉ କ'ଣ କରିଛନ୍ତି? ତେଣୁ ବନ୍ୟାକୁ ନେଇକି ଏ ଯେଉଁ ପ୍ରମିଳା ମଲ୍ଲିକ ଯେଉଁ ଘଟଣା ଘଟେଇଲେ, ସମଗ୍ର ଓଡ଼ିଶାବାସୀ ତାକୁ ନିନ୍ଦା କରୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି କେମିତି ଲୁଟି ଖାଇବେ। ଆପଣ ଜାଣିପାରିଲେନି କି ଡାଲି ଦୁର୍ନୀତିରେ ଛୋଟ ଛୁଆ, ଗର୍ଭବତୀ ମହିଳାଙ୍କର 700 କୋଟି ଡାଲି ଖାଇଥିଲେ। ଏବେ ବି ସେଟା ସମସ୍ତେ ଆମ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ବନ୍ଧବାଡ଼ କଥା କହିବି ଆଜ୍ଞା, ଶୁଣନ୍ତୁ, ଯେଉଁ ଆମ ସେ ଅଞ୍ଚଳରେ 6ଟି ବାଲି ଘାଟ ଚାଲିଛି, ବାଲିଗୁଳା, ସେଠି ନିଜେ ଇଏ ଆଙ୍କରି ଲୋକଙ୍କର, ତାଙ୍କରି ଲୋକ ଏଗୁଡ଼ା ସବୁ ଚଲାଉଛନ୍ତି, ତା ନିଜେ ହେଉଛନ୍ତି କାଠପରଦାର। ଆଉ ଯଦି ବନ୍ଧରେ ରାସ୍ତାରେ ଦିନକୁ 500 ହାଇୱା ଚାଲିବ, ବାଲି ବୋଝେଇ ଗାଡ଼ି, ଏବେ ବି ଆପଣ ଦେଖିଥିବେ ବନ୍ୟା ସମୟରେ ବି ବାଦ ଦେଲେନି। ଯେଉଁଟା ଗାଇଡ଼ଲାଇନ୍ ଅଛି, ଜୁଲାଇ 5 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଭରା ନଈରେ କେଉଁଠି ବାଲି ଉଠିବନି, କିନ୍ତୁ ଆଙ୍କର ଯେଉଁମାନେ ବାଲି ନେଇଛନ୍ତି ସେମାନେ ଘାଟ, ଯେଉଁ ଘାଟରେ ଡଙ୍ଗା ମାଧ୍ୟମରେ ମେସିନ୍ ଲଗେଇକି ବାଲି ଉଠେଇକି ରାସ୍ତା ଚଲାଉଛନ୍ତି। ଆଉ ରାସ୍ତା ସୁଦୃଢ଼ୀକରଣ କେମିତି ହେବ? ଏକରେ ତ ସୁଦୃଢ଼ୀକରଣ ନାଁରେ ସେମାନେ ହରିଲୁଟ୍ କରିଛନ୍ତି। ଆଉ ଘାଟ କଥା, ବନ୍ଧ କଥା କହିବାକୁ ଗଲେ କେମିତି ତାଙ୍କ ପକେଟ୍ ଗରମ ହେବ, ଆଉ ସେଥିଲାଗି ସେ ଚକରେ ସେମାନେ ରହିଛନ୍ତି। ସୁଦୃଢ଼ୀକରଣ କେମିତି ହେବ? ରାସ୍ତା ଦେଖୁଥିବେ, ରାସ୍ତା ଖରାପ। କାହିଁକି ରାସ୍ତା ଖରାପ ଅଛି?